ନିଜର ସ୍ୱାର୍ଥ ପାଇଁ ରଖନ୍ତୁ କିମ୍ବା ଲୋକଙ୍କୁ ମାରିବା ପାଇଁ ରଖନ୍ତୁ, ସେଥିରେ ଆମର କଂଗ୍ରେସର ପୁରାପୁରି ଭାବରେ ସନ୍ଦେହ ରହିଛି। 2 ନମ୍ବରରେ ଆପଣ ଏଇ ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ଏ ଜିଲ୍ଲା ପ୍ରଶାସନ ଆମର ନବ ଦାସର ଯେଉଁ କ୍ଷମତା ରହିଛି, ଯେଉଁ ସାମ୍ବିଧାନିକ କ୍ଷମତା ରହିଛି, ଯେଉଁ ଆମର ଗଭର୍ଣ୍ଣର ତାକୁ କ୍ଷମତା ଦେଇଛନ୍ତି, ସେ କ୍ଷମତା ବଳରେ ଆଇନଟାକୁ ହାତକୁ ନେଇ ସବୁ ଅଫିସରମାନଙ୍କୁ କରାୟତ୍ତ କରିଛନ୍ତି। ତାର କାରଣ ଆପଣ କୋଭିଡ଼ ସମୟରେ ଦେଖିଥିଲେ, ନବ ଦାସର ଝିଅ ଦୀପାଲି ଦାସ ଅନଥରାଇଜ PDDRDଙ୍କର ହଲକୁ ସେ ପଶିଥିଲେ। ସେଇଟାକୁ କଂଗ୍ରେସ ଦଳ, ମୁଁ ଥିଲି ଆଉ ଆମର କଂଗ୍ରେସର ସମସ୍ତେ ଥିଲେ, ତାକୁ ଥାନାରେ ଏଫଆଇଆର୍ ଦିଆହେଲା ପରେ ଯାଇକି ତା ବିରୁଦ୍ଧରେ ସରକାର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଦ୍ୱାରା ଏଫଆଇଆର୍ କଲେ। 3 ନମ୍ବରରେ ସେ ଯେଉଁଭଳି ଭାବରେ ପୁଞ୍ଜିପତି ହେଇଛନ୍ତି ଆମେ ସେ କଥା କହୁନାହୁଁ, କିନ୍ତୁ ତାଙ୍କର ଯେଉଁ କ୍ଷମତା ବଳରେ ଯେଉଁଭଳି ଭାବରେ ସେ ସୋଢ଼ାମାଲରେ ତାଙ୍କର ଯେଉଁ ଜମି ଅକ୍ତିଆର କରିଥିଲେ ଏବଂ ଦଖଲ କରିଥିଲେ, ତାର ହାଇକୋର୍ଟ ତାକୁ ରଦ୍ଦ କଲା ଏବଂ ଶେଷରେ ଗୋଟେ ସାଧାରଣ କର୍ମଚାରୀ ଆର୍ଆଇକୁ ପନିଶମେଣ୍ଟ ଦିଆହେଲା। ଏଇଟା କ୍ଷମତାର ନିଶ୍ଚିତ ଭାବରେ ଦୁରୁପଯୋଗ। ବର୍ତ୍ତମାନ ଯେଉଁ ଆଜି ଉଠୁଛି, ଏଇଟା ଚତୁର୍ଥ କେସ୍। ଏଇଟା ନିଶ୍ଚିତ ଭାବରେ ସନ୍ଦେହ କରୁଛି ଯେ ନବ ଦାସ ତାର ରୋଷିଆକୁ ସିଧାସଳଖ ଟଙ୍ଗେଇ ଦେଇଛନ୍ତି, ମାରି ଦେଇଛନ୍ତି। କାହିଁକି ଏଇଟା ଆମର କଂଗ୍ରେସ ପାର୍ଟିର ସନ୍ଦେହ ନିଶ୍ଚିତ ଭାବରେ ରହୁଛି। କାହିଁକି ଲୋକମାନେ ଘରେ ଘରେ ପୁରେ ପୁରେ ତାଙ୍କ ଭିତରେ ଯେଉଁ ଫୁସୁର ଫାସୁର କଥା ହେଉଛନ୍ତି, ସେ କଥା ଗୁଡ଼ିକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ କ୍ଷମତାଶାଳୀ ଲୋକ ଯିଏକି ପୋଲିସ, କଲେକ୍ଟର ଏବଂ ଏସ୍ପିକୁ ହାତରେ କରାୟତ୍ତ କରି ରଖିଛି, ସେ ନିଜେ ମର୍ଡର ନ କରିଥିବ ଆଉ ତାକୁ ଲୁଚଉନଥିବ। ସେଥିପାଇଁ ଲୋକମାନଙ୍କର ମାନେ ଭରସା ଏ ଶାସନ ପ୍ରତି ତୁଟିଗଲା। ଆଉ ସେଇ ସନ୍ଦେହଜନକ ପରିସ୍ଥିତି ପାଇଁ ଆଜି ଯେଉଁ କଂଗ୍ରେସ ଦଳ, ଝାରସୁଗୁଡ଼ା କଂଗ୍ରେସ ଯେଉଁ ଏଠି ପ୍ରେସ୍ ଆମର ଭାଇସ୍ ପ୍ରେସିଡେଣ୍ଟ ସିଆରାମ ଦାସଙ୍କ ନେତୃତ୍ୱରେ ଯେଉଁ ପ୍ରେସ୍ ମିଟ୍ ହେଇଛି, ଏ ପ୍ରେସ୍ ମିଟ୍ରେ ତ ସବୁ କଥା ସେ କହିଲେ, ଆଉ ବିଶେଷ ଭାବରେ ମୁଁ ସେ କଥା କହିବାକୁ ଚାହୁଁନାହିଁ। କିନ୍ତୁ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧୀନରେ ଡାକ୍ତର ପୋଷ୍ଟମର୍ଟମ କେନ୍ଦ୍ର ରହିଛି, ସବୁ ପୋଷ୍ଟମର୍ଟମ କେନ୍ଦ୍ର ଡାକ୍ତରଙ୍କର ଯେଉଁ ମାନଙ୍କର ଯେଉଁ ଆଇନଗତ ଯେଉଁ ରହିଛି ସବୁଯାକ ମୀମାଂସା କରନ୍ତି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ। ହେଲେ ସେ କାହିଁକି ସେ ଡାକ୍ତରକୁ କହିନଥିବେ ଯେ କାଗଜପତ୍ର ନ ହେଇକି ବି ତାକୁ ରାତିରେ ପୋଷ୍ଟମର୍ଟମ କରିଦିଅ? କାହିଁକି ସେଇଭଳି ଭାବରେ ହେଇଛି ଆଗରୁ? ମାନ୍ୟବର କଲେକ୍ଟର ମହାଶୟ ଆମର ଯେଉଁ ସୋଢ଼ାମାଲ କେସ୍ରେ ଜଣେ ଲୋକ ଦରଖାସ୍ତ ନ କରିବା ପୂର୍ବରୁ ତାକୁ ଜମି ଆଲଟମେଣ୍ଟ ହେଇଯାଇଛି, ପେପର ମାଧ୍ୟମରେ ସେଇଟା ପ୍ରକାଶ ପାଇଛି ଆଉ ସବୁ ଜିନିଷ ପ୍ରକାଶିତ ହେଇସାରିଛି, ଆପଣମାନେ ଜାଣିଛନ୍ତି। ଏଇ ଜାଗାରେ କାହିଁକି ଯେ ପୋଷ୍ଟମର୍ଟମ ସରିଲା ପରେ କାଗଜପତ୍ର ହେଇଛି କି ନାହିଁ କାହିଁକି ସନ୍ଦେହ କରା ନଯିବ? ଆଉ ସେ ନିଶ୍ଚିତ ଭାବରେ ତା ଘରେ ଯେତେବେଳେ ଯାହା ଘରେ ମର୍ଡର ହେଉଛି, ତା ଘର ଲୋକଙ୍କର ବୟାନ ପୋଲିସ ନେବା କଥା କି ନୁହଁ? ଯଦି ତା ଯେଉଁଠି ମର୍ଡର ହେଉଛି ତା ଘର ଲୋକଙ୍କର ବୟାନ ନେଉନାହିଁ, ନିଶ୍ଚିତ ଭାବରେ ଏଇ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାର କରାୟତ୍ତରେ ଅଛନ୍ତି। ତେଣୁକରି ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଦାବି ଜଣାଉଛି ଯେ ଏଇ ଶ୍ରୀ ସାହୁଙ୍କର ମୃତ୍ୟୁର ତଦନ୍ତ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ପ୍ରଦାନ କରାଯାଉ ଓ ପ୍ରକୃତ ତଥ୍ୟ ସତ୍ୟାସତ୍ୟ ଲୋକଲୋଚନକୁ ଅଣାଯାଉ। ଦୁଇରେ ଏଇଟା ହେଉଛି ସବୁଠୁ ମୁଖ୍ୟ, ଝାରସୁଗୁଡ଼ା ଜିଲ୍ଲାର ଶାନ୍ତି ଶୃଙ୍ଖଳା ଯଥା ଉପଯୁକ୍ତ ସାମଗ୍ରିକ ବିକାଶ ପାଇଁ ସର୍ବଭାରତୀୟ ପ୍ରଶାସନିକ ସେବା IAS ଓ ସର୍ବଭାରତୀୟ ପୋଲିସ ସେବା IPS କ୍ୟାଡରର ସଚୋଟ କର୍ମଠ ଅଧିକାରୀଙ୍କୁ ଯଥାକ୍ରମେ ଜିଲ୍ଲାପାଳ ଏବଂ SP ଭାବରେ ନିଯୁକ୍ତି ଦିଆଯାଉ। ଏଇଟା ତ ନିଶ୍ଚିତ ଭାବରେ ଆମର ଦାବି ରହିଛି। ଆଉ ଆଗାମୀ ଦିନରେ ଯେଉଁ ପନ୍ଥା ଗ୍ରହଣ କରାହେବ, ଆମର ଉପସଭାପତି ସିୟାରାମ ଦାସ କହିସାରିଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପ୍ରତିବାଦ କରିବୁ। ନ କଲେ ଘଟଣାକ୍ରମରେ ଆଉ କେତେ ଲୋକଙ୍କର ଜୀବନ ଯିବ, ସେଥିପାଇଁ ମଧ୍ୟ ଆମେ ସନ୍ଦେହାନ ଅଛୁ। ତେଣୁକରି ଆମେ ଗଭର୍ଣ୍ଣର ପାଖରେ ଏଇଟାକୁ ଦାବି ଉପସ୍ଥାପନ କରିବୁ ଏବଂ ବିଭିନ୍ନ ଯେଉଁ ଉଚ୍ଚପଦସ୍ଥ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି, ତାଙ୍କୁ ମଧ୍ୟ ଏ ବାବଦରେ ଆମେ ଆପତ୍ତି କରିବୁ। ଧନ୍ୟବାଦ।